ପାଖଉଛି ତାରିଖ, ବଢୁଛି ନିର୍ବାଚନୀ ଉଷ୍ମତା। ପଦ୍ମପୁରରେ ବଢୁଛି ପ୍ରଚାର ତାତି। ଦିନ ରାତି ଏକ କରି ହାଇଭୋଲ୍ଟେଜ୍ କ୍ୟାମ୍ପେନ୍ ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ। ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ବିଭିନ୍ନ ପଞ୍ଚାୟତରେ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଆଜି ପଦ୍ମପୁର ବ୍ଲକ ତେଲମହୁଲଠାରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛି ବିଜେଡି। 14 ଖଣ୍ଡ ଗାଁରେ ନିର୍ବାଚନୀ ସଭା ଏବଂ ରୋଡ୍ ଶୋ କରି ଜନସମର୍ଥନ ଲୋଡ଼ିବେ ବର୍ଷା ସିଂ ବରିହା। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ବିଭିନ୍ନ ସ୍ଥାନରେ ସଭା ଏବଂ ଶୋଭାଯାତ୍ରାରେ ଭୋଟ ମାଗୁଛି ବିଜେପି। ଆଜି ପଦ୍ମପୁର ବ୍ଲକ ବୁଜେନ ଅଞ୍ଚଳରେ ପ୍ରଚାର କରିବେ ପ୍ରଦୀପ ପୁରୋହିତ। କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ସତ୍ୟଭୂଷଣ ସାହୁ ପଦ୍ମପୁର ବ୍ଲକ କୁମିନିବାହାଲଠାରେ ପ୍ରଚାର କରିବେ। 21ଟି ଗାଁରେ ଶୋଭାଯାତ୍ରା ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବ କଂଗ୍ରେସ। ପ୍ରଚାରକୁ ଆଉ 9ରୁ 10 ଦିନ ବାକି ରହିଲା। ଆଗକୁ କ୍ୟାମ୍ପେନ୍ରେ ସାମିଲ ହେବେ ତିନି ଦଳର ଅଧିକରୁ ଅଧିକ ହେଭିୱେଟ୍ ନେତା।
ପ୍ରଥମେ ଧନ୍ୟବାଦ ଦେଉଛି ଯେ ପଦମପୁର ନିର୍ବାଚନ ମଣ୍ଡଳୀ କି ଯେଉଁମାନେ କେବଳ ଆଜି ନୁହେଁ, ବିଗତ 30 ବର୍ଷ ଧରି ଏ ଅଞ୍ଚଳରୁ ବିଜୁ ଜନତା ଦଳକୁ ସମର୍ଥନ ଦେଇକି ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାକୁ ବିଧାନସଭାକୁ ପଠାଇଥିଲେ। ତେଣୁ ଆଜି ତାଙ୍କର ଝିଅକୁ ଏ ଅଞ୍ଚଳର ଦାବି ଥିଲା ତାଙ୍କର ପରିବାରକୁ ସୁଯୋଗ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଝିଅକୁ ହିଁ ଟିକେଟ୍ ଦେଇଛନ୍ତି। ତେଣୁ ଆମେ ଗାଁ ଗାଁ ବୁଲୁଛୁ, ପ୍ରତ୍ୟେକ ଜାଗା ଯାଉଛୁ, ପ୍ରତ୍ୟେକ ଜାଗାରେ ମହିଳାମାନଙ୍କର ଉପସ୍ଥିତି ହିଁ ଜାହିର କରୁଛି ଯେ ତାଙ୍କର ଝିଅ ପ୍ରତି ବିଜୁ ଜନତା ଦଳର ସମର୍ଥନ ଅଛି। ଆମେ ଆଶାବାଦୀ ଅଛୁ ନିଶ୍ଚିନ୍ତ ଭାବରେ ଯେନ୍ ଉପନିର୍ବାଚନ 5 ତାରିଖରେ ଅଛି ଯେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଭଲ ରେଜଲ୍ଟ କରିବ, ବହୁ ସଂଖ୍ୟାରେ ଜିତିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣ ଆସ୍ଥା ପ୍ରକଟ ନିଶ୍ଚିତ ଭାବରେ କରିବେ, ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଆମର ପ୍ରାର୍ଥିନୀ ବର୍ଷା ସିଂ ବରିହା ନିଶ୍ଚିତ ଭାବରେ ଏଇଠୁ ବିପୁଳ ମାତ୍ରାରେ ବିଜୟୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଗାଁ ଗାଁରେ ବୁଲୁଛୁ, ସାଧାରଣ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ଯେ ନବୀନ ବାବୁଙ୍କ ଦକ୍ଷ ନେତୃତ୍ୱରେ ଏ ଅଞ୍ଚଳର ବ୍ୟାପକ ଉନ୍ନତି ଆହୁରି ବିପୁଳ ମାତ୍ରାରେ ହେଇପାରିବ, ତାହାକୁ ଆଧାର କରିକିରି ଆମେ ସାଧାରଣ ଲୋକଙ୍କ ପାଖକୁ ଗଲାବେଳେ ଲୋକେ ଆଗ୍ରହର ସହିତ ଆମକୁ ଏ ଅଞ୍ଚଳର ବିଭିନ୍ନ ସମସ୍ୟା, କିଭଳି ଭାବରେ ଆଗକୁ ଏ ଅଞ୍ଚଳର ଡେଭଲପମେଣ୍ଟ ହେଇପାରିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ, ଜନସାଧାରଣ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ପ୍ରଦାନ କରିବେ।